କହିଲେ ଯେ ଉଦ୍ଧବ କେନ୍ ପାପ କରିଥିଲେ ଯେ ତାଙ୍କୁ ଗଙ୍ଗା ଯିବାକେ ପଡ଼ିଥିଲା।
ପଡ଼ିଥିଲା, ପଡ଼ିଥିଲା।
ହଁ।
ଆଉ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଏହାର ଅର୍ଥ କାଣା?
ବଦ୍ରିକା ଯିବି।
କାଣା?
ବୋଲେ ଉଦ୍ଧବ ପାପ ନେଇ କରିଥି, କାହିଁ ଯେ ସେ ଗଙ୍ଗା ଯାଇଥିଲେ ଯେ ମନ ଧ୍ୟାନ ଦିଗ ଶୁଣୁତ କହି ଦଉଛେ ତମକୁ।
ହଁ। କହ। କହ।
ବୋଲୋ ବୋଲୋ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ,
ହଁ ହଁ।
ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ ମା କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ ଶୁଣ ଆହେ ସୁଜ୍ଞଜନ। ଭାଗବତ କଥା କର ଶ୍ରବଣ ଶୁଣ ଆହେ ସୁଜ୍ଞଜନ। ଅର୍ଜୁନଙ୍କର ସରି କୃଷ୍ଣଙ୍କର ପୁଅ କିଏ ଥିଲେ ଜାଣିଛ?
କିଏ ଗୋ?
ସରି, ଅର୍ଜୁନଙ୍କର ପୁଅ,
କିଏ?
ଅର୍ଜୁନଙ୍କର ପୁଅ ନେ ଜାନୁ କା ଗୋ, ସପ୍ତରଥୀ ଭିଡ଼ି କରି ମାରଲେ ଯେ ଅଭିମନ୍ୟୁ।
ହଁ।
ଅର୍ଜୁନଙ୍କର ପୁଅ, ତାଙ୍କର ପୁଅ କିଏ?
ହଁ, ଅଭିମନ୍ୟୁର ପୁଅ ପରୀକ୍ଷିତ।
ପରୀକ୍ଷିତ। ଯେତେବେଳେ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଗଲେ, ପରୀକ୍ଷିତଙ୍କୁ ରାଜା କରିଦେଲେ, ରାଜ୍ୟ ସମର୍ପଣ କରିଦେଲେ ତାର ହାତରେ, ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଯାଇଛନ୍।
ହଇ।
ବୋଲେ ଅର୍ଜୁନଙ୍କର ନାତି।
ହଁ, ରାଜା ହେଇଗଲେ ପରୀକ୍ଷିତ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍। ସେଇ ସମୟରେ ଦ୍ୱାପର ଯୁଗ ସରିଯାଉଛି ଆଉ କଲି ଯୁଗ ଆସୁଛି।
ହଁ।
ତ କଲି ପୁରୁଷ ପରୀକ୍ଷିତଙ୍କୁ ଅଟକେ କରି କହିଲା, ଏ କୁଆଡ଼େ ଯାଉଛ?
ଆସୁଛେ।
ପରୀକ୍ଷିତ, ତମର ପାୱାର ଗଲା ନା ସରପଞ୍ଚ ପାୱାର? ଇଆଦେ 2027 ହଉଛି ନା, ଏବେ ମୁଇଁ ସରପଞ୍ଚ
କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲିବା।
ହଁ।
ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କଲି ଯୁଗର କେବେ ବି ନେଇ ଆସିପାରେ।
ଓ କଲି, ମୋର ଥିବା ପର୍ଯ୍ୟନ୍ତ ଆମର ଆସି ନାଇଁ ପାରେ, ନୋ ଏଣ୍ଟ୍ରି।
ତ କଲି ପୁରୁଷ କ୍ଷମା ମାଗିଲା ପରୀକ୍ଷିତଙ୍କୁ, ଆଚ୍ଛା ମତେ ଯଦି ଜାଗା ନେଇ ଦିଅ ଦ୍ୱାପର ଯୁଗରେ, କଲି ଯୁଗକେ ଯଦି ଢୁକେ ନେଇ ଦିଅ, ମତେ ବାଛି କରି କିଛିଟା ଜାଗା ଦିଅ।
ହଁ। ହଇ ଗୋ।
କିଛି ଜାଗା ଦିଅ, ମୁଇଁ
ହଁ ହଁ।
ତ ହଁ, ପରୀକ୍ଷିତ ବାଛି ବାଛି ଚାରିଟା ଜାଗା ଦେଲେ।
ଆସି ତ ଗନି ନା, ଆର କେନା ଯିବି? କେନ୍ କେନ୍ ଜାଗା
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ?
ମଦ ମାଂସ ଖାଇଲା ଜାଗାରେ କଲି ଝଗଡ଼ା ହେସି କି ନି?
ହେସନ୍ ହେସନ୍।
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହିବୁ, ସେ ଜାଗାରେ କଲି ଝଗଡ଼ା ହେସି କି ନି?
ରହିବୁ। ହେସି।
ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଏନ୍ତା କରି ଚାରିଟା ଜାଗା ଦେଲେ।
ରହିବୁ। ହଁ।
କିନ୍ତୁ ପରୀକ୍ଷିତ ଦେଲା ପରେ ବି କଲି ପୁରୁଷଙ୍କର ମନ ଦୁଃଖ ହେଲା।
କେନ୍ତା?
ତାପରେ ମତେ ସତ୍ୟ ଯୁଗରେ ବି ଥିଲି ଏଇ ଜାଗାରେ, ତ୍ରେତୟା ଦ୍ୱାପର ଯୁଗରେ ବି ଥିଲି,
ହଁ ହଁ, ଆଚ୍ଛା।
ହଁ।
ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଇ ଗୋ।
ଆର୍ ଦୁସରା ଜାଗା ଗୋଟେ ଏଇ ଜାଗା ନା ମୁଇଁ ରହି ରହି ବୋର ହେଇଗନି ନା ପ୍ରଭୁ।
ତ ପରୀକ୍ଷିତ କେନ୍ ଜାଗା ଦେଇଥିଲେ ପଞ୍ଚମରେ?
ହଁ,
କେନ୍ ଜାଗା?
ସୁବର୍ଣ୍ଣ, ଯେନ୍ ଜାଗାରେ ସୁନା ଗହଣା ରହବା ସେ ଜାଗାରେ ତୁଇ ରହିବ।
ହଁ।
ରହିବୁ।
ତ ରାଜା ଲୋକ ପରୀକ୍ଷିତ ସୁବର୍ଣ୍ଣର ମୁକୁଟ ଧାରଣ କରିଛନ୍।
ହଁ, ଧାରଣ କରିଛି
ହଇ ଗୋ।
ଯେନ୍ କଲି ପୁରୁଷକେ ସୁବର୍ଣ୍ଣରେ ଜାଗା ଦେଲେ, ସେ ରାଜାଙ୍କର ମୁଣ୍ଡରେ ଯାଇକରି କଲି
ହଁ ହଁ।
କଲିପୁର।
ପୁରୁଷ ବସା ବାନ୍ଧିଲା।
ବସା ବାନ୍ଧିଲା।
ହଁ,
ତ ରାଜା ପରୀକ୍ଷିତଙ୍କର ମତିଭ୍ରଷ୍ଟ ହେଇଗଲା।
ହଁ।
ହେଇଗଲା।
ଜଣେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଥିଲେ,
ହଁ,
ହଇ ଗୋ।
ତ ସେ ଋଷିଙ୍କର ପାଶକେ ଯାଇକରି ପରୀକ୍ଷିତ ଅନ୍ୟ ଅତ୍ୟାଚାର କଲେ। ଗୋଟେ ମଲା ସାପକେ ଆଣିକରି ଋଷିଙ୍କର ଏନ୍ତା ଗଳାରେ ବାନ୍ଧିଦେଲେ।
ହଁ ହଁ।
ହଁ ହଁ
ବାନ୍ଧିଦେଲେ ଗୋ।
ତ ଋଷିଙ୍କର ପୁଅ ସହି ନେଇ ପାଇଲେ ଆଉ ପରୀକ୍ଷିତଙ୍କୁ ଅଭିଶାପ ଦେଲେ ଯେ ଆଜି ପର୍ଯ୍ୟନ୍ତ ଯେନ୍ ସର୍ପକେ ତୁମେ ମୋର ବାପାଙ୍କର ଗଳାରେ ବାନ୍ଧିଛ,
କାଇଁ ବୋଲି ଗୋ?
ହଁ,
ସେଇ ସର୍ପ ଧ୍ୱଂସି କରି ପରୀକ୍ଷିତ ତୋର 7 ଦିନ ପରେ ମୃତ୍ୟୁ ହେଇଯିବ।
7 ଦିନ ପରେ ତମର ମୃତ୍ୟୁ ହେଇଯିବ।
ହଁ ହଁ।
ଏ ପରୀକ୍ଷିତ।
7 ଦିନ ପରେ ପରୀକ୍ଷିତ ମରିଯାଇଥିତେ।
ମରି ଯାଇଥିତେ।
ହଁ
ତ କେଉଁ ଉପାୟ କରିଥିଲେ ପରୀକ୍ଷିତ?
ହଁ,
କେନ୍ ଉପାୟ?
ଶୁକମୁନି ପାଶକେ ଯାଇଛନ୍।
ହଁ।
ଯାଇଛନ୍।
ଆହା, ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଖିତ। ଚରିତ୍ର।
ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ।
ଦିନ।
ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ଆଚ୍ଛା, ତମ୍ବା ଖରପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ତମ୍ବା ଖରପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ, କୃଷ୍ଣ ଗୋପକୁ କଲେ ଗମନ ଶୁଣ ଆହେ ସୁଜ୍ଞଜନ।
କଥା କର ଶ୍ରବଣ, ଶୁଣ ହେ ସୁଜ୍ଞଜନ। ଶାପ୍ୟରୁ ରକ୍ଷା ପାଇବା ପାଇଁ ରାଜା ପରୀକ୍ଷିତ ଶୁକମୁନି ପାଶକେ ଗଲେ।
ହଁ।
7 ଦିନ ପର୍ଯ୍ୟନ୍ତ ଶୁକମୁନି ଠାରୁ କୃଷ୍ଣଙ୍କର କଥା ଶୁଣିଥିଲେ ପରୀକ୍ଷିତ।
ହୟ ଗୋ।
ଯେନ୍ଟା ଶୁକମୁନି ପରୀକ୍ଷିତକୁ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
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 ଆଉ ଅର୍ଜୁନକୁ ରଣଭୂମିରେ ଯେନ୍ ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ,
ହଁ।
ହଁ ହଁ।
ସେଇ ସମୟରେ ସେଟା ହେଇଥିଲା ଭାଗବତ।
ଭାଗବତ।
ଏହି ପ୍ରକାରେ ଭାଗବତ ଦୁଇଟା।
ହଁ ହଁ।
ଦୁଇଟା।
ତ ଭାଗବତରେ ଆଜ୍ଞା କହିଲେ ଯେ କେନ୍ ପାପ, ହେଟା ପାପ ନେ କରିଥେଇ
ହଁ ହଁ।
ଉଦ୍ଧବ ପାପ ନେ କରି ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଲେ,
ନେ କରିତି।
ହଁ।
ଇହାଦେ ଦ୍ୱାପର ଯୁଗ ସରିଯିବା ଉଦ୍ଧବ, ତୁମେ ଯାଇକରି ଗଙ୍ଗାକୁ ଯାଇକରି ମୋର କଥା ପ୍ରଚାର ପ୍ରସାର କର।
ହଁ ହଁ। କର କର କର।
ତ କୃଷ୍ଣଙ୍କର ଆଦେଶରେ ଯାଇଥିଲେ ଉଦ୍ଧବ ଗଙ୍ଗାକୁ।
ହୟ ଗୋ।
ହଁ ହଁ।
ତ ସେଇ ସମୟରେ ମନରେ ଭାବିଥିଲେ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଁ। କି କାରଣେ?
ଦିନେ ଏହାର ଅର୍ଥ ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦଉଛେ।
ହଁ ହଁ।
କାର୍ତ୍ତିକ ଥିଲେ ଶିବଙ୍କର ପୁଅ, ଗଣେଶ ବି ଶିବଙ୍କର ପୁଅ ଥିଲେ।
ହଁ ହଁ, ଏବଂ ପୁଅ ଥିଲେ।
ହଁ ହଁ।
ଦୁଇ ଜଣଙ୍କୁ କହିଲେ, ଯିଏ ଯଦି ତିନି ବ୍ରହ୍ମାଣ୍ଡକୁ ବୁଲିକରି ଆସିବା, କୈଳାସପୁରେ ରାଜା ହେବା।
ହଁ। ସେଇ ଆମର କୈଳାସପୁରରେ ରାଜା ହେବ।
ହୟ ଗୋ।
ତ ମୟୂର ପୃଷ୍ଠରେ ବସିଲେ କାର୍ତ୍ତିକ, ଉଡ଼ିଗଲେ।
ହଁ।
ହଁ ହଁ।
ଆଉ ଗଣେଶର ବାହନ ତ ମୂଷା, ମୂଷା ତ ତୁର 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 ରଙ୍ଗବାର ଲୋକ, ସେ କେତେ ଦୂର ଯିବା?
ଗଣେଶଙ୍କର ମୂଷିକ, ମୂଷିକ ବାହନ। ହଁ ହଁ। ହଁ ହଁ।
ତ ଇଆଡ଼େ କାର୍ତ୍ତିକ ପଲେଇ ଗଲେ ନା ବ୍ରହ୍ମାଣ୍ଡକୁ ବୁଲବା ପାଇଁ।
ହଁ ହଁ।
ଗଣେଶ ଭାବିଲେ, ଚିର୍ ମା ବାପା ମତେ ଜନ୍ମ କରିଛନ୍, ତାଠାରୁ ଆଉ ପୃଥିବୀ କିଏଟା ଅଛି?
କରିଛନ୍। ନେଇ ନେ ନେଇ ନ ନେଇ ନ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଚରଣେ।
ଭଗବାନଙ୍କର ମାତା ପିତାଙ୍କର ପାଦ ହିଁ ମୋର ପାଇଁ ଇ ତିନି ବ୍ରହ୍ମାଣ୍ଡକୁ ବୁଲବା ସାଙ୍ଗେ ସମାନ।
ଏଇଟା ଏକା ତିନି ବ୍ରହ୍ମାଣ୍ଡ। ପ୍ରଭୁ, ତମେ ମୋକେ ଜନ୍ମ କରିଛ ବାପା ମା, ତମେ ଏକା ମୋର ତିନି ବ୍ରହ୍ମାଣ୍ଡ, ଆର ବ୍ରହ୍ମାଣ୍ଡ କୌଣସି ଜାଗାରେ ନାହିଁ।
କି ନାଇଁ?
ହେଥିଲାଗି ପାର୍ବତୀ ଆର୍ ଗଣେଶ କେ ବସ, ପାର୍ବତୀ ଆର୍ ଶିବ କେ ବସାଲା ଆର୍ ସାତ ଭର କିନ୍ଦ୍ରି ଦେଲେ ଗଣେଶ ଭଗବାନ।
ହଁ, ତ
ହେଥିଲାଗି ଅଗ୍ରେ ପୂଜ ପେଲେ ଗୋ ଆର ବୁଦ୍ଧିମତ।
ବୁଦ୍ଧିଦାତା ତାକୁ କୁହାଯାଏସି। ପାପ ତ ନାଇଁ କରି ଭାଗବତରେ
ଭାଗବତ କଥା ଆଜ୍ଞା।
ହେଇଥିବା ପାପ କରି ବି ଥିବେ, କିନ୍ତୁ କୃଷ୍ଣଙ୍କର ଆଦେଶରେ ହିଁ ଯାଇଥିଲେ ରାଜା କାଣା ଉଦ୍ଧବ ଗଙ୍ଗାକୁ।
ହଁ।
ପାପ କରିବି ଥିବେ ଆଜ୍ଞା, ମଣିଷ ଜନ୍ମ ହେଇଛେ ବେଲେ ପାପ ନେବା କେତେବେଲେ କିତ କରିଦେମୁ।
ପାପର ଭାଗିଦାର ଏଖା ମଣିଷ କେନ୍ କେନ୍ ଜାଗାରେ କେନ୍ ଭୁଲ କରି ବି ଦେଇଥିବେ ନାଇଁ ଲୋ ଭଗବାନ
ହଁ, ମଣିଷ। ହଁ, ଏ କଥା ନାଇଁ।
ହୟ ଗୋ।
ହଁ, ବୋଇଲେ
ଏ ନାନୀ
ଓ।
ଗୋଟେ ଦିନ କାଣା ହେସି କି ଆଜ୍ଞା, କୃଷ୍ଣଙ୍କର ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଲେ ସୁଦାମା।
ବେଷ୍ଟ ଫ୍ରେଣ୍ଡ।
ସୁଦାମା ଦରିଦ୍ର ହେଇଗଲେ। ସୁଦାମା ଦରିଦ୍ର ହେଲା ଯେ ସୁଦାମାଙ୍କର ତାଙ୍କ ସ୍ତ୍ରୀ ବୋଇଲେ, ହୋଏ ହୋ ପ୍ରଭୁ ସ୍ୱାମୀ, ତମର ତ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ସେଇ ଯେ ରାଜା ଅଛନ୍, ଆମେ କାଁ ଯେ ଭିକାରୀ ଅଛୁ, କମ ସେ କମ ତମର ସାଙ୍ଗେ କିଛି ହେଲେ ଟଙ୍କା ହେଲେ ମାଗିଆନି। ଯାହା ମାଗିଆନି ଯୋଉଛନ୍ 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 ଯେ ପୁଣ୍ୟବନ୍ତ କେନେ ଉଦ୍ଧବ, ତାହାକେ ଗୋଟେ ପାପ କାଣା କଲା, ଗୋଟେ ପାପର ନଦୀ ବନାଲା, ପାପର ନଦୀ।
ହୁଁ ଖାଲି ମାଡ଼ିଦେଲେ ତାକୁ ପାପ ହେଇଯିବା।
ବୋଇଲେ ତାହେ କହିଲା ଯେ କେନ୍ତା କରି ପାପ ନେ ବସାବା ପାପର ନଦୀ ଆଜ୍ଞା? ଆଜିକାଲି ଟୁକିଲ ଲୋକ କେ ନେଇ ପାରି ହେବା ଲାଗେ ଉଦ୍ଧବ କାଣା ତାଙ୍କର ବେଷ୍ଟ ଫ୍ରେଣ୍ଡ ସୁଦାମା।
ସୁଦାମା।
ହୋଏ ଓ ଟୁକିଲ ଲୋକର ତ ମହାନ ବୁଦ୍ଧି ଆଜ୍ଞା, ପଦେ ଟୁକିଲ ଲୋକେ ନିନ୍ଦା ଦେଲା ଯେ ପାପ ତାର ଡଙ୍ଗାନେ ବସେଇ। ସଦାବେଳେ ତ ଭଗବାନଙ୍କର ନାମ କହୁଛନ୍ ବେଲେ ପାପ କେନ୍ତା କରି ହେନ୍ତା ପାପ ହେଇ ବି ଯେ ଥିବା ଆଜ୍ଞା। ଜ୍ଞାନ ଯେ ଅଗାଧ ସମୁଦ୍ର 84 କାଟି ବିଦ୍ୟା, ଆର ଭାଗବତ କେ ବୁଝବା ଲୋକ ଆଜ୍ଞା ବହୁତ ବଡ଼ ଜ୍ଞାନୀ ଗୁଣୀ ଲୋକ ହେଇଥିବା ବେଲେ ଭାଗବତ ବୁଝି ପାରବା।
ଏ ନାନୀ, ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଓ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଆରେ ବେନି ପାଦ ପଦ୍ମତିନି। ଇ ଗୀତ ଶୁଣବା ଲାଗି ବାଣୀ ବାହାର।
ଆଜ୍ଞା ନେ ବାହାର।
ହଁ, ଯେନ୍ ଥିଲେ ବି ଶୁଣୁଥିବେ। ତ କେନ୍ ଫୁଲରେ ରାଧା ଜନ୍ମ ହେଇଥିଲେ ଯେ?
ହଁ।
ଆରେ ମାତା ପଦ୍ମତିନି ରେ ମୋର ଗେଲେଇ ବନି,
ଏ ଡୋଲେ।
କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ନନୀ।
ତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ମନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମୋ ନବ ଚଇଲା। ଏ ନନି ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ନନି, କେତେ ପଚାରୁଛ ଜାନି। ହଁ ରାଧେ। ନନି ହୋ ହିମା ରାଧିକା ବଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବରିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା। ଆଗ ତପେ ତ ସହଇ ନନି ହୋ ବର ଦେଲେ ବି ସୁରୁ ନନି ହେଲେ ବାରଟି ଦୁଇତା ହେଲା। ଏ ନନି ନନି ହୋ, କେନ୍ତା କର୍ମା?
ହଁ, କେନ୍ତା କରବ?
ଏ ମା ଜନତା କେ ହେନ୍ତା କର ଅସବର କର ସଡ଼ବର ଚାକର ମା ଚାକର ଚି ଚା ମି ମା।
ଆଚ୍ଛା, ଭାଗବତର ଗୋଟେ କଥା ଶୁଣିଛ?
ନାଇଁ ଗୋ।
ମୁଁ ତୁମର ସାଙ୍ଗଟାକେ ଥର ଭାଗବତର କଥା ବୁଝେଇଦେବି ଆଜ୍ଞା। ହେଟା ପଛ ଗୋଟେ ଗୋଟେ କରି ତ କହମା ନାଇଁ ଗୋ, ସବୁ ଯେନ୍ଟା ଆଗେ ଆଗେ ପଚାରିଛନ୍ ଆଗେ ଆଗେ କହମା, ପଛେ ପଛରଟା ପଛେ ପଛେ, ଏନ୍ତା ଧୀରେ ଧୀରେ ଲାଇନ୍ସକେ ମାଡ଼ି କରି ମୁଡ଼ିକେ ପହଞ୍ଚ।
ହଁ,
ମାନେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ପୃଷ୍ଠାରେ ଲେଖିଦେଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଇଁ ବୋଲି ଗୋ? ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
କାଣା ହେଇଛେ?
କାଣା ହେଇଛେ?
ମୋର ମା ଥିଲେ ସୁପ୍ରଭା।
ହଁ।
ବାପା ଥିଲେ ସୁପକ।
ସୁପକ।
ତ ତାଙ୍କ ଘରେ 11ଟା ଝିଅ ହେଇଥିଲେ। ମୋର ଭଉଣୀ ମାନେ 11ଟା ଥିଲେ।
ହଁ ହଁ।
କେତେ ଜଣ ଥିଲେ?
ମୋର ଭଉଣୀ ମାନେ ମୁଇଁ ଜନ୍ମ ନେଇ ହେବାର ଆଗରୁ 11ଟା ଥିଲେ।
ଏନ୍ତା ହେଲେ ତମେ ଗୋଟେ ଟିମ୍ ବନାବାର ଥିଲା।
କାଇଁ ଟିମ୍ ବନେଇଥିତା?
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନିଥିତା, ନହେଲେ କ୍ରିକେଟ ଟିମ୍ ହେଲେ ବନିଥିତା। 11 ଲୋକ।
ଏ ନାନୀ।
ହଁ।
ତ ଯେତେବେଳେ 11ଟା ଟୁକେଲ ହେଇଗଲା କି ମୋର ମା ଟୁକେଲ ଟୁକେଲ ହଉଛନ୍ ନା ବୋଲିକରି ଭାରି ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେବେ ଟୁକେଲ ଟୁକେଲ ଘେସରଉଛେ ବେଲେ କେନ୍ ମା ହେଲେ ଚିନ୍ତା ନାଇଁ କରବା। ଓଏ ଗୋ ମା, ଗୋଟେ ମା ପିଲା ଲାଗି କେତେ କଥା ଭାବିଥିସି।
ହଁ।
କେତେ କେତେ ଚିନ୍ତା କରସନ୍ ପିଲା ପାଇଁ ମା ମାନେ।
ହେ ପ୍ରଭୁ ଭଗବାନ, ମୋର କୋଲେ ନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପଣ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଗାଈ ସିଲେଟ କେ ବୁଲି ଯାତା, ମଦ ପି କରି ଆତା, ବାଟେ ନେ ଆକ୍ସିଡେଣ୍ଟ ହେତା, ମରତା।
ହଁ। ହାଇ। ମା ମାନେ ହେନ୍ତା ଖରାପ ଚିନ୍ତା ଭାବବେ?
ବୋଲେ ହେନ୍ତା ହଉଛେ।
ନିଜର ବଂଶ ରକ୍ଷା ହେବା ବୋଲିକରି ମୋର ମା ପୁଅଟେ ଖୋଜୁଛନ୍। କିନ୍ତୁ 12 ନମ୍ବରରେ ଭଗବାନଙ୍କୁ ତପସ୍ୟା କଲା ପରେ ବି ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛେ।
ହଁ ହଁ।
ମୁଇଁ ହଉଛେ ଆମ ଘର 12 ନମ୍ବର।
ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ହଁ। ନା।
କି ତମର ମା 12 ପଟ ପକାଲା ଗୋ।
ହଁ।
ଏ ହେଟା କିଏ ବୋଇଲେ ଯେ ପକାତେ କେ ଜନ୍ମ କରିଥିଲେ।
ମୋର ମା ମକେ ଅଧା ଜନ୍ମ କରିଥିଲା ଆର ସିରିୟସ ହେଇଗଲା ଯେ।
ପହିଲେ ତୁଇ ଜର୍ସି ଛୁଆ କି ନି ଗୋ?
ଏ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ ହଁ।
ନନି ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ଅସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଇଲୋ ହେଲେ ଜଳ ମତେ ଠେଲି ଦେଲେ। ନଣନ୍ଦ ହୋ ହେଲେ ଜଳ ମତେ ଠେଲି ଦେଲେ।
ଏ ମାଇ କା ବଲବା ଜାନସୁ?
କାଇଁ ବୋଲବା?
ଏ ଟମଡି ଦେখ, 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 ପୁତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୁରକୁଟି
ଏ କହବା ହେଟା ବୋଇଲେ ତ ହେବା।
ବୋଲେ ଇ କହବା ଗୋ ଗେଲେ ରେ ନଦୀ ଚାଉଳ।
ଦେଖମା। ଜଳ ମତେ ଠେଲି ଦେଲେ। ଜନ୍ମ ସିନା ହେଲି 12 ନମ୍ବର ତି, କିନ୍ତୁ ଗୋଟେ ଅସୁବିଧା ହେଇଯାଇଥିଲା ଲୋ।
ହଁ। କେନ୍ତା ହେଲା?
ମୋର ଭଉଣୀ ମାନେ 11ଟା ଥିଲେ ଯେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମକା ଝାକାସ ମାଲ।
ମାଲ ବଲସି ଗାଡ଼ସୁଆ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ। କେନ୍ତା ଦିଖୁଥିଲ?
କେନ୍ତା ଦେଖୁଥିଲା ବତାମି?
କେନ୍ତା?
ତୁମେ ଦେଖିଥିଲ
ଝିଅ କେତେ ଦୁଇ ତିନି ଥର ଦେଖିନି ନା ମୁଇଁ।
କେନ୍ତା ଦିଶୁଥିଲି ମୁଇଁ?
କେନ୍ତା ଗୋ?
ନାଇଁ ଲୋ ବନି।
ହଁ।
ଛୁଆ ଥିଲା ବେଲେ ମୋର ହାତ ଗୋଡ଼ ଅଙ୍କା ବଙ୍କା ଥିଲା।
ହଇ ଗୋ।
ମୋର ଆଖି ବି ଏନ୍ତା ଟିକେ ଟେରି ଆଖି ଥିଲେ।
ପହିଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଯିଏ ହେନ୍ତା ଥିଲି ତାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ଲକ୍ଷ୍ମୀ ବି ତ ଟିକେ ଟେରି ଆଖି ଥିଲେ।
ଓଏ ଯେନେ ଟିକେ ଟେରି ବାରି ଥିଲେ ଲକ୍ଷ୍ମୀ ବନ୍ତୀ ବାଲାକେ ମୋର କନ୍ୟାର ଏକ ଦୁଇ ଟୋପ ସିଲେ ଦିଛେ ଏତ କରିଆ ଦେଖସି।
ତ ମୋର ମା ବାପା ଅସୁନ୍ଦରୀ ବଇଲେ, ଏ ଢୋଲକିଆ ପିଲା
ହଁ।
ହଁ
ହିନକେ ଯାଅ, ଆଉ ମତେ ଗୋଟେ ମଞ୍ଜୁଷା ବେଲେ ବାକସ ଭଳିଆ ଜିନିଷଟେ ବନାଲେ ୟାରେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ, ଦେଖ ଦେଖ, ହଁ ଦେଖ।
ୟାରେ।
ହ୍ୟାଲୋ।
ହ୍ୟାଲୋ।
ତୁମେ କାଣା ବାହାରଛ କେ?
ପାଣି ବାହାର।
ଏ ନାନୀ, ତ ସମୁଦ୍ର ଭିତରେ ମତେ ଯେତେବେଳେ ଠେଲି ଦେଇଛନ୍, ସମୁଦ୍ର ଭିତରେ ଗୋଟେ ପଦ୍ମ ଫୁଲରେ ମୁଁ ଯାଇକରି 16 ଦିନ ରହିଥିଲି।
ହଁ। ଥିଲା ଗୋ।
ହଁ।
ଯେ
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା। ଗେଲେ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନଣନ୍ଦ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
साजन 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 तेरे साजन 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 तुझे दुल्हन सजाऊंगा, हे तेरे अपना बनाऊं।
ମୋ ନନ୍ଦ ତରା ତରା ହଉଥିବନି, ତମକୁ କହି ଦଉଛି।
ओए निकालो केते के लोग
तेरी दुल्हन सजाऊंगी, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी। झिलमिल सितारों की सैया दूंगी मैं तेरे बलैया, इतना प्यार दूंगी तुझको ये जिंदगी भर दूंगी। କର୍ଣ୍ଣାଟକର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକୁ ଯାଇଛନ୍, ଆଉ ସେଇ ପଦ୍ମ ଫୁଲ ଭିତରେ ରାଧାଙ୍କୁ ପାଇଥିଲେ, ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ।
ହଁ ହଁ। ହଇ ଗୋ। ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ଯତ୍ନରେ ପାଲି ପୋଷି କରି ବଡ଼ କଲେ।
ଆରେ ତମକେ ନାମ କିଏ କରଣ କଲା?
ହଁ ହଁ।
କନକ ମୁକୁର କାନ୍ତି, ଛୁଆ ବେଳେ ତ ମତେ କାନ୍ତି ବୋଲି ଡାକୁଥିଲେ।
କାନ୍ତି। ହଁ ହଁ।
ତ ବୃଷଭାନୁ ରାଜା ଘରକେ ଯେତେବେଳେ ମୁଇଁ ଗଲି, ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଇ ଗୋ। ରାଧିକା।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ନାମ ଦେଲେ ମତେ ରାଧିକା।
ହଁ। ହଇ ଗୋ। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓଲ ହଁ ନେଇଥିତି କେଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା କହ।
ଯେତେବେଲେ ତମେ ରେଜର ପତି ନେଇ ହେଲ କେ
ମା ରେଜର ପତି ନେଇ ସେ ମୋର ପାତ ମୁଡ଼ିଆ ରଜବତୀ ହେଲ ଯେ ବୋଲୁଛନ୍,
ରଜବତୀ।
ଓଏ
ଜନ୍ମ ହେଲ ଯେ କର୍ମ ବି ହେଇଥିବ ବୋଲୁଛନ୍।
ଓ ଯେ ହେଟା କେ ବାର ଦିନେ ହେଲ, କେତେବେଲେ ହେଲ, ଦିନ ମେ ସେ ହେଲ, ରାତି ସେ ହେଲ, କେନ୍ତା କରି ହେଲ, କାଁ ଯେ ହେଲ, ଏ କଥା କହବ।
କାଁ ଯେ
ହେଲ ତ ହେଲ, ଠିକ କଲ, ଗାଦି ଗଲ ଯେ ହେଟା ନଲକୁଆତି ସେ ଗାଦଲ କି ବନ୍ତି ସେ ଗାଦଲ, ବୋରିଂ ପେନ୍ ସେ ଗାଦଲ?
ହିମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
କହ।
ନନି ହୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ଆରୁ ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହଁ।
ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ। ଏ ନନି, ମୁଇଁ ଯେତେବେଳେ 12 ବର୍ଷ ମତେ ପୁରିଲା, 12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ପଡ଼ିଥିଲା, ଆର୍ ମୂଳା ନକ୍ଷତ୍ର ଲାଗିଥିଲା, ଆର୍ ମୁଇଁ ରଜାବତୀ ହେଲି।
ହଁ। ହଇ ଗୋ। ହଁ ହଁ। ହେଇଥିଲ।
ଇ ମୂଲା ବେର ଖେତେ ହେଲ?
ମୁଇଁ ରଜା ଘର ଯେ ମୂଲା ବ୍ୟର୍ଥ ହେମି ପରେ ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ଇ ଯେନ୍ ମୂଲା ଖେତେ ମୂଲା ନ
ହଁ, 7 ଦିନ ପର୍ଯ୍ୟନ୍ତ ମତେ ଅନ୍ଧାର ଘରେ ଲୁଚେଇଥିଲେ।
ହଁ ହଁ। ଲୁଚେଇଥିଲେ ଗୋ।
7 ଦିନ ପୁରୀ ଗଲା ପରେ ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀକେ ଯାଉଛି।
ଇଟା କେନ୍ ନଦୀ ଗଲ?
କେନ୍ ନଦୀକେ ଗଲ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା?
ଓଏ ଗୋ, ତମକୁ ଟୁକେଲ ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକା ଟୁକେଲ ଜନ୍ମ କରମି ନା ବୋଲଥିଲା ଯେ ମୁଇଁ ନେ ବୋଲଦେନି, ନେ ତ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ସାମାନ ରେ ବେଡ଼ି।
ଟୁକେଲ ଜନ୍ମ ହେଇଥିଲେ ତ 12 ଘରର ଛାରି ହେଇଥିତା ନା।
ହେ କାରଣ ଲାଗି ତ ନେ ବଇନି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି,
ହଁ,
କୁଲକୁ ଗନି।
ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ।
ବାଣ୍ଟିନ। ହୟ ଗୋ। ହଁ ହଁ
ରାଧାଙ୍କର ଜନ୍ମ କର୍ମ ସବୁ ତମକୁ ବୁଝେଇ କରି କହିଲେ।
ହଁ ହଁ।
ଇହାଦେ ଗୋଟେ କଥା କହି କରି ଯିମା, ଲମ୍ବାଟା ଗୋଟେ ଲେଖିଛନ୍ ଗୋ।
ପିଲା ଦେଇଛନ୍ ଚିଠି ପତର।
ହେତେ ଭଲକେ ପାଏବା, ହେତେ ଭଲକେ ପାଏବା, ଜୀବନ ମନ ହେଇଯିବା। ହାୟ ରବା, ହାୟ ରବା, ହାୟ ରବା। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନିହାରି, ତୁଇ ମୋର ଘରିଆ। ସରାବନ ଝରିଆ, ସରାବନ ଝରିଆ, ମୁଇଁ ହେଲେ ତୋର କନିହାରି, ତୁଇ ମୋର ଘରିଆ। ଦିଲ ଦେସି ମୁଇଁ ଖୁଲା ଖୁଲି, ଦିଲ ଦେସି ମୁଇଁ ଖୁଲା ଖୁଲି, ଲୁସ୍କୁଲୁସା ତୋର ଚାହନେ वाली, ଲୁସ୍କୁଲୁସା ତୋର ଚାହନେ वाली। ସିଟି ମାଇଲେ ମୁଇଁ ଆସେ ଚାଲି, ସିଟି ମାଇଲେ ମୁଇଁ ଆସେ ଚାଲି, ଲୁସ୍କୁଲୁସା ତୋର ଚାହନେ वाली। ମାମୁଁ ଗୋ, ଏ ପିଲା ହି ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା।
ହଁ, ଏ ମା କେଲା ଏଟା ତମେ କାଣା କୁଟସ ଯେ ତମକେ କୁଟିଲା ବୋଲସନ୍ ଗୋ?
କାଣା କୁଟବି, ମୋର୍ ନା କୁଟିଲା।
ଓ ମୁଇଁ କାଣା କୁଟା କୁଟି କରୁଛ କେଁ ବୋଲୁଛେ।
ତୋର କାନର ବତର ନେଇ ନା କିନି ଗୋ।
ହି ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା।
ଏ
ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା।
ଏ
ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ମତେ କହୁଛନ୍ ମଲମଲି, ମୁଇଁ ବାଣୀ ନିଆଲି, ମୋର ନା ଦେଇଛନ୍ କୁଟିଲା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା। ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା।
ଏ କୁମକସ୍ତର ପାରଲି ଖଟ, ଏ କୁମତେ ପେ ଥପ ଥପ, ଏ କୁମକସ୍ତର ଧମନା ସାପ, ଏ ଧମନା ସାପର ମୁଡ଼ି ଚାପଟା, ଏ ଧୂପ ଖଣେ ଦେ କହରୁଥିତା, ଏ କେ ଡୁକ୍ ଡୁକ୍ ଦେଖସୁ ମତେ, ଏ ପିଲାର ମନି ଲାଗବା ତତେ, ଏ ମାସି ସିଲାଟି ସିଲାଟି, ଏ କରି ଖେଲା ଲାଠି, ଏ ମତ ହସିନ।
ହଏ ହଏ। ସତେ ଗୋ। ହଁ ତ। ଏନ୍ତା କେ। କହରୁତିତା କହରୁତିତା। କାରେ। ଗୋ। ହଁ ହଁ। ଏନ୍ତା କେ। ଦୁଇଥର କହିଲୁ ନା ରେ ଗାଡ଼ ଶାଶୁର ସୁତର କରୁଛୁ କି ନି?
ଏ ମା ଦୁଇ ଥର ତିନି ଥର ବି କହେସି ଏଟାକେ ଜାଣିଛୁ ତ। ତୁଇ ତ ସୋର ପା दूसरा लोग क्या कहबो, ନିଜେ ବଚଲେ ଦୁନିଆ ବଚବାଟା।
ହିତ
ନିଜର ମୁହଁ କେ ଦେଖ ଭଲ ଦିଶୁଛେ ବେଲେ ନିଜରଟା ନିଜେ ତୁଇ ଦର୍ପଣ ଦେଖବୁ ଯେ ମୋର ମୁହଁ ଦିଶବା କେ।
କ୍ୟା ସେ କହୁଛୁ? ହି ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଛୁଲା।
ଏ ଏ
ନା କହୁଛେ ଗୋ ମୁଇଁ।
ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ, ତ୍ରେତୟାରେ ନାମ ତ୍ରିଜଟା। ଦ୍ୱାପର ଯୁଗରେ ଇ ଗୋପନଗରେ ଉଠିଲା ମୋ ନାଟା। ସତ୍ୟ ଯୁଗେ ମୋର ତିଳୋତ୍ତମା ନାମ, ତ୍ରେତୟାରେ ନାମ ତ୍ରିଜଟା। ଦ୍ୱାପର ଯୁଗରେ ଇ ଗୋପନଗରେ ଫୁଟିଲା ମୋ ନାଟା। ମନେ ରଖିଥିବ ଭୁଲି ନାଇଁ ଯିବ, ମନେ ରଖିଥିବ ଭୁଲି ନାଇଁ ଯିବ, ତମକୁ ଦେଉଛେ ମୋର କିରିୟା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା। ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା।
ଏ ଲାଲି ଚିତା ଲାଲି ମିର୍ଚା ଆୟାସ ବାହିନୀ।
ହଁ।
ଏ ଆଞ୍ଚନା କର ପାଞ୍ଚନା କର ଫୁଟା ଦରପଣା ପଚଡ଼ ପାଚଡ଼ ଦୁଇ ପଇସାର ମୁଁ। ଏ ଯା ବୁଲି ଯା ଗାଁ ଖୋଲି।
ହଁ ହଁ।
ଏ ଉତ୍ତର ଦିଗୁ ହେଲା ଉଡ଼ି ଛାନି ବସଲା କୁଆରେ।
ହଏ ହଏ।
ଏ ଉତ୍ତର ଦିଗୁ ହେଲା ଉଡ଼ି ଛାନି ବସଲା କୁଆରେ।
ହଁ।
ଏ ଆମ ଗାଁନେ ଡନ୍ ନଚିଛୁ ଗୋ ନନି, ତୋର ପେଟେ ଧରିଛୁ ଛୁଆରେ। ଜାଣିଛୁ ତ ଗୋଡ଼କେ କା ଖସରଉଛୁ? ଏବାର ଦେଖ, ଦେଖି କରି କଥା ହେବୁ, ଏମିତି ମନ କରି କରି କଥା ନାଇଁ।
ଏ କଲି ଯୁଗରେ ଚର୍ଚ୍ଚିକା ନାମ, ସୀତା ଦେଇ ଗଲେ ବର। ଭୀମ ଭୋଇ ଏଇଟା ଲେଖିଛନ୍ ମାମୁଁ ଗୋ ପଦ୍ମକଳ୍ପ ଏକା ସାର। ଏ କଲି ଯୁଗରେ ଚର୍ଚ୍ଚିକା ନାମ, ସୀତା ଦେଇ ଗଲେ ବର। ଭୀମ ଭୋଇ ଏଇଟା ଲେଖିଛନ୍ ମାମୁଁ ଗୋ ପଦ୍ମକଳ୍ପ ଏକା ସାର। ମନେ ରଖିଥିବ ଭୁଲି ନାଇଁ ଯିବ, ମନେ ରଖିଥିବ ଭୁଲି ନାଇଁ ଯିବ, ତମକୁ ଦେଉଛେ ମୋର କିରିୟା। ଥରେ ଶୁନି ଯା ମାମୁଁ ଗୋ, ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା। ନା କହୁଛେ ଗୋ ମୁଇଁ ନାଇଁ କନ ମାଝୁଲା। ପିଲା ଗୋ, ଆଗୋ ମାମୁଁ, ଛାଡ଼ିଦେ ମାମୁଁ, ବାକି କଥା ମାଲପଡ଼ା ଗଲେ ଯୁଗି ରଥା।
ରଥା।
ହେଲେ ତମେ ମୋର ଭାଉଜକେ ଦେଖିଛ କେ ବଲସି ଗୋ?
ଏ ମାଛ ଘର ତ ତୋର କିଚେନ କେ ମୁଇଁ ଦାବର ତୋର ଭେଜା କେ ମୁଇଁ ଦେଖି ଯାସି କେ।
ଭେଜା?
ଓଏ।
ପାହାଟା କହବ ଇଆଡ଼େ ଆସିଲେ।
ଭେଜା କି କେ ଯା ବୋଲସୁ ଯେ ପୁତା।
ପାହାଟା କହବ, ଇଆଡ଼େ ଭେଜା ବୋଲେ ନାଇଁ ଜାନନ୍ ଗୋ।
ଟମାଟର।
ପାହାଟା।
ପାହାଡ଼ା।
ପାହାଟାରେ ଗାଡ଼ସୁଆ।
ପାହାଟା କି କାଟା ଯେ ହାଟା मेरे को मैरिज नहीं।
ରୂପେ ଶିଖାଲେ ଗୋ ମତେ ମାମୁଁ ଗୋ।
ହଁ ବୋଇଲେ ହେ ତମର ବୋହୂ କେ ନୁରୁଛ ଖୋଜୁଛ ବୋଇଲେ ହେ ତମର ବୋହୂର ନା ଧରି କରି ଖାଇଟା ଶୁଣବେ ଶୁଣବେ।
ହଁ ହଁ, ନା ଧରେ ଡାକଲେ ଶୁନବେ ଗୋ? ସତେ ଗୋ?
ହଏ ପୁତା।
ଆରେ ହଏ ଗୋ ମାମୁଁ ଢୁଲିଆ ପିଲା।
ହଁ।
ଆରେ ଗେଲେ ଇ ବହୁ ମୋର କେନାଡ଼େ ଗଲା। ହଏ ଗୋ ମାମୁଁ ଢୁଲିଆ ପିଲା, ଗେଲେ ଇ ବହୁ ମୋର କେନାଡ଼େ ଗଲା। ହଏ ଗୋ ମାମୁଁ ଢୁଲିଆ ପିଲା, ଗେଲେ ଇ ବହୁ ମୋର କେନାଡ଼େ ଗଲା। ଅପହନୁ ଗଲା ମାମୁଁ ହେଲା ନବେଲା, ଅପହନୁ ଗଲା ମାମୁଁ ହେଲା ନବେଲା, ହଏ ଗୋ ହେଲା ନବେଲା, ହଏ ଗୋ ହେଲା ନବେଲା। ହଏ ଗୋ ମାମୁଁ ଢୁଲିଆ ପିଲା, ଗେଲେ ଇ ବହୁ ମୋର କେନାଡ଼େ ଗଲା। ହଏ ଗୋ ମାମୁଁ ଢୁଲିଆ ପିଲା, ଗେଲେ ଇ ବହୁ ମୋର କେନାଡ଼େ ଗଲା। ମାମୁଁ ଗୋ, ଇ ମୋର ଭୋଗି କେନ୍ କେନ୍ ଜାଗା ଖୋଜନା ତମେ ଜାନସ?
ଓ। ଏ ମା, ଏ ବାପ ଦେ ବେଲେ ମତେ ଜଣା ନାଇଁ ନ ଗୋ।
ତମକୁ ଜଣା ନାଇଁ ନ?
ନାଇଁ ପୁତା।
ହି ବୃନ୍ଦାବନ କେ ମୁଇଁ ଗନି, ଦେଖା ତାର ନାଇଁ ପାଏନି, ଖୁଜି ଖୁଜି ପରା ପରା ଶୁଖି ଗଲା ନ ଚେହେରା। ବୃନ୍ଦାବନ କେ ମୁଇଁ ଗନି, ଦେଖା ତାରେ ନାଇଁ ପାଏନି, ଖୁଜି ଖୁଜି ପରା ପରା ଶୁଖି ଗଲା ନ ଚେହେରା। ହେ ଗୀତେ କହେ ସନାତନ ରସିଆ ପିଲା, ଗୀତେ କହେ ସନାତନ ରସିଆ ପିଲା, ସେ ତ ରସିଆ ପିଲା, ସେ ଗୋ ରସିଆ ପିଲା। ହେ ଗୋ ମାମୁଁ ଢୁଲିଆ ପିଲା, ଗେଲେ ବହୁ ମୋର କେନାଡ଼େ ଗଲା। ହଇ ଗୋ ମାମୁଁ ଢୁଲିଆ ପିଲା, ଗେଲେ ବହୁ ମୋର କେନାଡ଼େ ଗଲା। ମାମୁଁ ଗୋ, ତମେ ଯେତେ ଡାକଲେ ମୋର ବହୁ ନାଇଁ ଶୁନନ୍ ପିଲା।
ଓ। ନାଇଁ ଶୁଣ।
ତାହେଲେ ମୁଁ ଘରକେ ଯାଉଛେ, ମୋର ବହୁ ଆସିଲେ ଦେଖିଲେ କହିଦେବ ତମ ନନୀ ଡାକୁଛନ୍, ତମ ନନୀ ନିକେ ଯ କହିବକୁ।
ଘର ଯିବ ନା?
ହଇ।
ଚାଲି ବସ।
ଯାଉଛେ ମାମୁଁ, ଯାଉଛେ ଗୋ।
ଜୁଛୁ। ହଁ, ଜୁଛୁ ବେଲେ ଜୁ ଜୁ ଜୁ।
ମାମୁଁ ଗୋ, ହି ଫେରି ଆସରେ ମୋ ନୂଆ ବହୁଟା ପାଇ ଝୁମ୍ପାଇ ପାକୁଡ଼ା।
ଜୁତା ଜୁ।